ଇ କେୱାଇସି ଧରୁଛି ଭୂତ ହିତାଧିକାରୀ। ରାସନ କାର୍ଡରୁ ବାଦ୍ ପଡୁଛନ୍ତି ଅଯୋଗ୍ୟ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ ଅନିୟମିତତା ନେଇ ଯାଞ୍ଚ। ଅଗଷ୍ଟ 22ରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ଡିସେମ୍ବର ଯାଏଁ ଇ କେୱାଇସି ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ ଇ କେୱାଇସି ଭରିପାରିବେ।
ସମସ୍ତଙ୍କର eKYC କଲାବେଳକୁ ଟିକେ ସମୟ ଲାଗିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। eKYC system ପୁରା ଠିକ୍ ଢଙ୍ଗରେ ଚାଲିଛି। ବହୁତ ଲୋକଙ୍କର ଫଲ୍ସ କାର୍ଡ଼ ଧରା ପଡ଼ିଲାଣି। ଯେଉଁଠି ଫଲ୍ସ କାର୍ଡ଼ ଧରା ପଡ଼ୁଛି, ଆମେ ତାକୁ କାଟୁଛୁ, ନୂଆ କାର୍ଡ଼ ଦେବୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନୂଆ ସରକାର ଆସୁ ଆସୁ ହେରଫେର ଅନିୟମିତତା ଉପରେ କଡ଼ା ଆଭିମୁଖ୍ୟ ରଖିଥିଲେ। ବିଶେଷ କରି ରାସନ କାର୍ଡରେ ଅନିୟମିତତା ହୋଇଥିବା ନେଇ ମନ୍ତ୍ରୀ ମଧ୍ୟ ଅନେକ ସମୟରେ କହିଛନ୍ତି ଏବଂ ଏହାରି ଭିତରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ରାସନ କାର୍ଡରେ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ସେ ନେଇ ରାଜନୈତିକ ବୟାନବାଜି ତେଜିଛି।
ଅଭିଯୋଗ ସେଇମାନଙ୍କର ଥିଲା, ଅଯୋଗ୍ୟ ହିତାଧିକାରୀ ହେଇଥିଲେ ବୋଲି ଅଭିଯୋଗ କରିଥିଲେ। ଯେଉଁମାନେ ଅଯୋଗ୍ୟ ତାଙ୍କୁ କାଟିବେ। ଏଥିରେ ଆଉ ଦଳୀୟ କଥା କେଉଁଠି ଆସିବ? ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ଆସନ୍ତୁ।
କେବଳ ରେସନ କାର୍ଡ଼ କଥା ନୁହେଁ, ଏମିତି ଅନେକ ଜିନିଷ ଆପଣଙ୍କର ବିଜେଡ଼ି ସରକାର ସମୟରେ ପ୍ରଧାନମନ୍ତ୍ରୀ ଆବାସର କଥା କୁହନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ରେ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ପାଇବା କଥା, ବାସ୍ତବରେ ଦଳୀୟ ଭିତ୍ତିରେ ଅନେକ ଜିନିଷ କରାହେଇଥିଲା ଏବଂ ଲାଞ୍ଚ ମିଛ କରିକି ପଞ୍ଚାୟତ ଲେଭେଲ ମଧ୍ୟ ସେ କାମ କରିଥିଲେ।
ସେପଟେ ନୂଆ ହିତାଧିକାରୀଙ୍କ ଆବେଦନ ସଂଖ୍ୟା 10 ଲକ୍ଷ ଅତିକ୍ରମ କଲାଣି। ଅକ୍ଟୋବରରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ସରକାର। ବର୍ତ୍ତମାନ ରାଜ୍ୟରେ 3,26,33,000 ହିତାଧିକାରୀ ଅଛନ୍ତି। ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,03,719 ହିତାଧିକାରୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।